7 ଦିନ ହେଲା ପାନୀୟ ଜଳ ପାଉନାହାନ୍ତି ଚିତ୍ରକୋଣ୍ଡା ବାସିନ୍ଦା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସରକାରୀ କଲୋନୀରେ ରହୁଥିବା ଲୋକମାନେ ଆଜକୁ 7 ଦିନ ହେଲା ପାନୀୟ ଜଳ ପାଉନାହାନ୍ତି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିତ୍ରକୋଣ୍ଡା ଅଞ୍ଚଳରେ ରହୁଥିବା ଲୋକଙ୍କ ମଧ୍ୟରୁ ଅଧାରୁ ଅଧିକ ଲୋକ ସରକାରୀ କଲୋନୀରେ ରହି ଆସୁଛନ୍ତି। ଚିତ୍ରକୋଣ୍ଡା ଅଞ୍ଚଳକୁ ପାନୀୟ ଜଳ ଦୀର୍ଘ 50 ବର୍ଷରୁ ଅଧିକ ହେବ ଚିତ୍ରକୋଣ୍ଡା ସ୍ଥିତ ବାଲିମେଳା ଜଳଭଣ୍ଡାର ବିଭାଗ ଯୋଗାଇ ଦେଇ ଆସୁଛି। ଏବେ ଦୀର୍ଘ 7 ଦିନ ହେବ ଲୋକଙ୍କୁ ପାନୀୟ ଜଳ ମିଳିପାରି ନାହିଁ, ଯାହାଫଳରେ ଅଞ୍ଚଳବାସୀ ବିଏସ୍ଏଫ୍ ବାହିନୀ ପକ୍ଷରୁ ଟ୍ୟାଙ୍କର ସାହାଯ୍ୟରେ ଯୋଗାଇ ଦିଆଯାଉଥିବା ପାନୀୟ ଜଳକୁ ରାସ୍ତାରେ ଜଗି ରହୁଥିବା ଦେଖିବାକୁ ମିଳିଛି। ବିଏସ୍ଏଫ୍ ତରଫରୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ସମୁଦ୍ରକୁ ଶଙ୍ଖ ସଦୃଶ ହୋଇଛି, ସେ ମଧ୍ୟ ସମସ୍ତ ଲୋକଙ୍କୁ ମିଳିପାରୁନାହିଁ, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଚିତ୍ରକୋଣ୍ଡା ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରି ନାହିଁ। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଲୋକଙ୍କୁ କିପରି ଶୀଘ୍ର ପାନୀୟ ଜଳ ମିଳିପାରିବ, ସେ ନେଇ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି। ଚିତ୍ରକୋଣ୍ଡାରୁ ବିମଲ କିଶୋର ମିଶ୍ରଙ୍କ ରିପୋର୍ଟ, ଭଲ ଖବର ନ୍ୟୁଜ୍ 24।